କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ଜରିପଡ଼ା ପଞ୍ଚାୟତରେ ଥିବା ଆୟୁଷ୍ମାନ ଆରୋଗ୍ୟ କେନ୍ଦ୍ରର ଫାଟକ ଓ କବାଟ ଭାଙ୍ଗି ଅନେକ ଜିନିଷ ଚୋରି ହୋଇଥିବା ଦେଖିବାକୁ ମିଳିଛି। ଘଟଣା ମୁତାବକ 9ଟାରୁ 5ଟା ପର୍ଯ୍ୟନ୍ତ ଖୋଲା ରହୁଥିବା ବେଳେ ଗତକାଲି ଉକ୍ତ ଅଧିକାରିଣୀଙ୍କ ଅନ୍ୟ ଜାଗାରେ ଡ୍ୟୁଟି ଥିବାବେଳେ ଆରୋଗ୍ୟ କେନ୍ଦ୍ରରେ କାର୍ଯ୍ୟ କରୁଥିବା ଅନ୍ୟ ଏକ କର୍ମଚାରୀ ମାସ ଶେଷ ଥିବାରୁ ମିଟିଂରେ ଯୋଗ ଦେଇଥିଲେ, ଯାହାଫଳରେ କାଲି ଆରୋଗ୍ୟ କେନ୍ଦ୍ର ଖୋଲାଯାଇନଥିଲା। ତେବେ ଆଜି ସକାଳୁ ଆରୋଗ୍ୟ କେନ୍ଦ୍ର ଅଧିକାରିଣୀ ଆସି ଦେଖିବାକୁ ପାଇଥିଲେ କି ଗେଟ୍ ଲକ୍ ତଡ଼ା ହୋଇଥିବା ବେଳେ ଭିତର କବାଟ ଭଙ୍ଗାଯାଇ ଔଷଧପତ୍ର ଏଣେତେଣେ ପଡ଼ିଥିବା ବେଳେ ଇନଭର୍ଟର ମେସିନ୍ ସହ ଜରୁରୀ କାଗଜପତ୍ର, ଅନେକ ଗୁଡ଼ିଏ ରୋଗ ମାପିବା ଯନ୍ତ୍ର ନେଇଯାଇଥିବା ଦେଖିବାକୁ ପାଇଥିଲେ। ଏଣେ ସରପଞ୍ଚଙ୍କ ପ୍ରତିନିଧି ଅମୂଲ୍ୟ କୁମାର ବେହୁରା ପହଞ୍ଚି ଟାଙ୍ଗୀ ଥାନାକୁ ଖବର ଦେଇଥିଲେ। ଖବର ପାଇ ଫାଣ୍ଡି ଅଧିକାରୀ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି।
ଏଇ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଆମର ଡ୍ୟୁଟି 9ଟାରୁ 5ଟା, 9ଟାରୁ 5ଟା ଇଏ ଆମେ ଖୋଲା ହୁଏ। କାଲି ଆମର ଇନ୍ଦ୍ରାଣୀ ପାଟଣା ଡ୍ୟୁଟି ପଡ଼ିଥିବାରୁ ମୁଁ କାଲି ଅନୁପସ୍ଥିତ ଥିଲି, ଆଉ ଅଲଗା ଷ୍ଟାଫ୍ ଆମର ମନ୍ଥଲି ମିଟିଂରେ ପ୍ରେଜେଣ୍ଟ ଥିଲେ। ପ୍ରେଜେଣ୍ଟ କାଲି ମୁଁ ଆଜି 9ଟାରେ ଆସି, କାଲି ବନ୍ଦ ଥିବାରୁ, କାଲି ବନ୍ଦ ଥିଲା। ତାପରେ ଆଜି ଏଇଠିକି ଦେଖ 9ଟା ବେଳକୁ ଆସି ପହଞ୍ଚିଲା ବେଳକୁ ବାହାର କବାଟ ଭାଙ୍ଗିକି ଦୁର୍ବୃତ୍ତମାନେ ପଶିକି ମୋର ସବୁ ମେସିନ୍ ଫେସିନ୍, ଇନଭର୍ଟର ସବୁ ଚୋରି କରି ନେଇଯାଇଛନ୍ତି। ପାଖାପାଖି ଲକ୍ଷେ ଟଙ୍କାର ଜିନିଷ ହେବ। ମୁଁ କମ୍ପ୍ଲେନ୍ ଅଲରେଡ଼ି ଆମର ସୁପରିଟେଣ୍ଡେଣ୍ଟ ଟାଙ୍ଗୀ ଆଉ କଟକ ଡିଷ୍ଟ୍ରିକ୍ଟରେ ଆମର ଯିଏ ଅଛନ୍ତି ତାଙ୍କୁ ବି ଜଣାଇ ସାରିଛି, ଇତିଶ୍ରୀ ମ୍ୟାଡ଼ାମକୁ ଜଣାଇ ସାରିଛି, ଆଉ ଏଫଆଇଆର୍ ଯାଇକି ଦେବି। ଆଉ କାଲି ମୋର ଫାର୍ଷ୍ଟ ଟାଇମ୍ ଚୋରି ହେଇଛି। ହଁ, ଆବଶ୍ୟକ ତ ନିହାତି। ଯେହେତୁ ଆମେ ଏକୁଟିଆ ଝିଅମାନେ ଗୋଟେ ସବ୍ ସେଣ୍ଟରରେ ଆମେ ଡ୍ୟୁଟି କରୁଛୁ, ନିହାତି ଆମକୁ ଜଣେ ସିକ୍ୟୁରିଟି ଗାର୍ଡ଼ ଦରକାର। ବିନା ସିକ୍ୟୁରିଟିରେ ଆମେ ଡ୍ୟୁଟି କଦାପି କରିପାରିବୁ ନାହିଁ। ତେଣୁକରି ଆମେ ଚାହୁଁଛୁ ଯେ ଯେମିତି ହେଲେ ବି ସିକ୍ୟୁରିଟି ଗାର୍ଡ଼ ଗୋଟେ ନିହାତି ଦରକାର। ରାତିରେ ବି ସିକ୍ୟୁରିଟି ଗାର୍ଡ଼ ଦରକାର ନିହାତି ଏଇଠି, ଯେହେତୁ ଆମର ଜରୁରୀକାଳୀନ ଜିନିଷ ସବୁ ଏଠି ରହୁଛି, ସିକ୍ୟୁରିଟି ଗାର୍ଡ଼ ନିହାତି ଦରକାର।
ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।